ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହିଁ ଭଲ ଅଛି। ତ ଆଜି ହେଉଛି ସଣ୍ଡେ ବାର, ସଣ୍ଡେ ବାର କି ଛୁଟି ବାର, ଯାହା ବାର କହିଲେ ଚଳିବ। ଆକ୍ଚୁଆଲି ଯେଉଁ ବାର ଏଇଟା, ସେ ବାରର ନାଁ ମୁଁ ଧରେନି, କାହିଁକିନା ମୋ ଶ୍ୱଶୁରଙ୍କ ନାଁ, ତ ସେଥିପାଇଁ ମୁଁ ଛୁଟି ବାର କହେ, ନହେଲେ ନାହିଁ ସଣ୍ଡେ ବାର କହେ। ତ ସଣ୍ଡେ କହେ କି ଛୁଟି ବାର କହିଦିଏ ଯାହାହେଲେ। ଆଉ ତ ବୁଝିପାରୁଥିବେ ମୋ ଶ୍ୱଶୁରଙ୍କ ନାଁ। ଆଉ ତ ଏମିତି ସକାଳର ଯାହା ସବୁ କାମ ଥିଲା ମୋର ସବୁ ସରିଲାଣି। ଆଉ ଗାଧୋଇ ପାଧେଇ ଆସି ବସିଛି, ବସିନି, ଖାଲି ଚା ବି ପିଇ ସାରିଲାଣି। ଚା ଟିକେ ପିଇବା ପାଇଁ ଇଚ୍ଛା ହେଲା, ଚା ପିଇ ସାରିଲାଣି। ଚାହା, ବିସ୍କିଟ୍ ଆଉ ଟିକେ ଚୁଡ଼ା ଭଜା ଏମିତି କରି ମୁଁ ଖାଇ ବି ସାରିଲାଣି। ତ ଏଠି ସେମିତି ବସିଥିଲି ଟିକେ। ସକାଳ ମାନେ ରୋଷେଇ ବସେଇଛି, ମୁଁ ଭାତ ବସେଇ ଦେଇଛି। ଆଉ କ'ଣ ସବୁ ପ୍ରିପେୟାର କରିଛି ମୁଁ ଆପଣମାନଙ୍କୁ ଦେଖେଇବି। ଯାହା ବି ରୋଷେଇ କରିବି ଲଞ୍ଚ ପାଇଁ, ଯାହା ମୁଁ ତିଆରି କରିବି ଆପଣଙ୍କ ସହିତ ନିହାତି ସେୟାର କରିବି। କିନ୍ତୁ ଏବେ ଭାବିଲି ଟିକେ ସକାଳୁ ଆପଣଙ୍କ ସହିତ ଟିକେ ଜୟ ଜଗନ୍ନାଥ କହିକି, ଟିକେ ହାଇ ହ୍ୟାଲୋ କହିକି, ଟିକେ ଆପଣଙ୍କ ସହିତ କଥା ହେଇଯାଏ, ତାପରେ ଯିବି କିଚେନ୍କୁ। ମାନେ ବେଶୀ ସମୟ ତ ମୋତେ କିଚେନ୍ରେ ହିଁ ଆପଣମାନେ ପାଉଥିବେ। ତ ସକାଳ ଟାଇମ୍ରୁ ତ ସବୁ ସ୍ତ୍ରୀ ଲୋକମାନଙ୍କର ସକାଳ ହେଲା ମାନେ ଆରମ୍ଭ ହେଇଯାଏ କିଚେନ୍ରେ କାମ। ଆଉ ତ ସେମିତି ମୋର ବି ଷ୍ଟାର୍ଟ ହେଇଯାଏ। ମୁଁ ବି ଏବେ ଅଲରେଡ଼ି ଷ୍ଟାର୍ଟ କରିସାରିଲାଣି, ବସେଇଛି। ତ କ'ଣଟା ଗୋଟେ ପଡ଼ିଲା। ତ ମୁଁ କାମ ମାନେ ଆରମ୍ଭ କରିଦେଇଛି ରୋଷେଇବାସ। ତ ଏଠି ଟିକେ ଆସି ବସିଗଲି, ଖାଇଥିଲି ତ ଟିକେ ବସିଗଲି। ମୁଁ ଟିକେ ବସିଯିବି, କଥା ହେଇଯିବି ଟିକେ ଆପଣମାନଙ୍କ ସହିତ, ତାପରେ ଯିବି ରୋଷେଇ କରିବି। ବର୍ଷା ଦିନ ଯାହା କରୁ ଗୋଟିଏ ପ୍ରୋବ୍ଲେମ୍ ହେଉଛି କପଡ଼ା ଶୁଖେଇବା। ମୋତେ ତ ବେଶୀ ଦିକ୍କତ ହେଉଛି, ଝିଅର ବହୁତ ସାରା କପଡ଼ା ହେଇଯାଉଛି। ଗୋଟେ ଦିନରେ ଗୋଟେ ଛୁଆ 4-5 ହଳଠୁ ଅଧିକା ବି ୟୁଜ୍ କରୁଛି, ତାକୁ ଡେଲି ସଫା କରିକି ଶୁଖେଇବାକୁ ତକଲିଫ ହେଉଛି। ତା ଦେହରେ ଆମର ବି ଲୁଗାପଟା ରହୁଛି। ଏମିତି ଚାଲିଛି। ବର୍ଷା ଦିନଟା ଭଲ ଲାଗେ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଲୁଗା ଶୁଖେଇବା। ଯାହାର ପୁରା ଲଙ୍ଗ ଲାଇନ୍ ଘର, ତାର ଟାଙ୍ଗିଦେଲେ ବାସ୍, ଲାଇନ୍ ଥିଲାବେଳେ ଡ୍ରାଏ କରିଦେଲେ, ଶୁଖେଇଦେଲେ, ଫ୍ୟାନ୍ ଚାଲିଲା। ସେମିତି ସୁବିଧା ସବୁଠି ବି ଆମର ଥିଲା। ଆମେ ଭଦ୍ରକରେ ଥିଲୁ ବି ସେମିତି ସୁବିଧା ଥିଲା, ଅନୁଗୁଳରେ ଥିଲୁ ବି ସେମିତି ସୁବିଧା ଥିଲା। ଘର ଭିତରେ ଲଙ୍ଗ ଘର ଥାଏ, ତ ତା ଭିତରେ ଶୁଖେଇବା ସୁବିଧା ହୁଏ। ଏଠି ଟିକେ କଞ୍ଜଷ୍ଟେଡ଼ ହେଉଛି। ତାପରେ ଛୋଟ ଛୁଆ ଯେହେତୁ ହେଲାଣି, କେଉଁଠି କ'ଣ ଶୁଖେଇଲେ କି କ'ଣ କଲେ ସେ ଭିଡ଼ାଭିଡ଼ି କରିଦେଉଛି। ଏଇଠି ଦୁଇଟା ହଲ୍ରେ ଦୁଇଟା ଡୋର ଟାଣି ଦେଇକି ସେଇଥିରେ ଶୁଖାଉଛୁ। ଚାଲିଛି, ସେମିତି ଚାଲିଛି। ତ ଚାଲନ୍ତୁ, ଆଉ ବେଶୀ କଥା ହେବିନି, ନହେଲେ ଡୁଗୁ ବାବା ପୁଣି ଡ୍ୟୁଟି ଯିବେ ଖାଇକି, ତାଙ୍କର ଡେରି ହେଇଯିବ। ମୁଁ ଅଲରେଡ଼ି ଭାତ ବସେଇ ଦେଇଛି। ଆଉ କ'ଣ କ'ଣ ବନେଇବି ନିହାତି ଆପଣମାନଙ୍କ ସହିତ। ଚାଲନ୍ତୁ ଯିବା ରୋଷେଇକୁ, ବନେଇବା ଲଞ୍ଚ। ଖାଇ ପିଇକି ପଳେଇ ଆସିଲି। ତ ଦେଖିବା କ'ଣ ରୋଷେଇ କେଉଁ ଯାଏଁ ଗଲାଣି, ମୁଁ ଦେଖାଉଛି। ମୋର ବସିଯାଇଛି ଉଷୁନା ଭାତ, ଅଲରେଡ଼ି ଫୁଟିଲାଣି। ତ ଏପଟେ ମୁଁ ବସେଇ ଦେଇଛି କରେଇ ତରକାରୀ ପାଇଁକା। ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିନି, କିନ୍ତୁ ଆଳୁଟା ଭଜା ବସେଇ ଦେଇକି ମୁଁ ଯିବି ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ଏଠି ମୁଁ ପକେଇଦେଲି, ତେଲଟା ତାତିଗଲାଣି, ତ ପକେଇ ଦେଉଛି ଫୁଟଣ। ସାଧା ତରକାରୀରେ ସୋରିଷ ମସଲା ହଉ କି ଗରମ ମସଲା ହଉ, ଗୋଟେ ମେନ୍ ଜିନିଷ ଯେଉଁଟା ମୁଁ ପକାଇବାକୁ ଭଲ ପାଏ, ସେଟା ହେଲା ହେଙ୍ଗୁ ଅଳ୍ପ ଟିକେ। ଆଳୁ ଏଇ ତରକାରୀ ପାଇଁକା ହିଁ ଅଳ୍ପ ଲୁଣ ପକାଇ ଦେଇଛି। ତ ଲୁଣ ପକାଇଦେଲି, ହଳଦୀ, ତ ସବୁ ଭଲସେ ଗୋଳେଇ ଦେଇକି ଭଜା ବସେଇଦେବି ଆଉ ମସଲା ବାଟି ଆସିବି। ତ ହେଙ୍ଗୁଟା ପକେଇଲେ ତରକାରୀର ଟେଷ୍ଟଟା ଭଲ ଲାଗେ ବହୁତ, କାହିଁକିନା ପିଆଜ ରସୁଣ ପଡ଼ୁନି ନା, ତ ହେଙ୍ଗୁର ଟେଷ୍ଟଟା ବହୁତ ହିଁ ଭଲ ଲାଗେ ତରକାରୀ ଫରକାରୀରେ। ସମସ୍ତଙ୍କୁ ଭଲ ଲାଗେ କି ନାହିଁ ମୁଁ ଜାଣିନି। ତ ଟିକେ ମସଲା ସିମ୍ କରିଦେବି ଗ୍ୟାସ୍ଟା ଟିକେ। ସିମ୍ ନ କଲେ ସେ ପୁଣି ଗୋଟେ ପଟ ପାଚିଯିବ, ଗୋଟେ ପଟ ହେଇନଥିବ। ତ ଏଠି ମୁଁ ରଖିଛି ମସଲା ବାଟିବା ପାଇଁକି। ନେଇଛି କିଛି ସୋରିଷ, କିଛି ଜିରା, ଶୁଖିଲା ଲଙ୍କା ତିନିଟା ଆଉ ଅଳ୍ପ ଟିକେ ପୋସ୍ତ। ଏଇଠି ତ ହେଉଛି ସାଧା ତରକାରୀ। ଟିକେ ଧନିଆ ବି, ଗୋଟା ଧନିଆ ପଡ଼ିଥିଲେ ଭଲ ଲାଗିଥାନ୍ତା।
ଯେହେତୁ ମୋ ପାଖରେ ଆଭେଲେବଲ୍ ନାହିଁ ଗୋଟା ଧନିଆ, ଆପଣଙ୍କ ପାଖରେ ଯଦି ଥିବ ତାହେଲେ ନିହାତି ପକାଇବେ। ଯେହେତୁ ସାଧା, ସେସବୁ ଜିନିଷ ପଡ଼ିଲେ ଭଲ ଲାଗେ, ସେଥିପାଇଁ ମୋତେ ଯେହେତୁ ଗୋଟା ଧନିଆ ନାହିଁ, ତ ମୁଁ ଏଠି ଧନିଆ ପାଉଡ଼ର ଟିକେ ଆଡ଼୍ କରିଦେଉଛି। ଚଳିବ, ଟେଷ୍ଟ ବି ଆସିବ, କିନ୍ତୁ ସେମ୍ ଆସିବନି। ଗୋଟା ଧନିଆର ଯେଉଁ ଟେଷ୍ଟଟା ସେମିତି ଆସିବନି। ତ ଏବେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରିବାର ଥିଲା, କରିପାରିନଥିଲି, ମାନେ ମୋ ଲକ୍ଷ୍ୟ ନଥିଲା, ପକାଇ ନଥିଲି, ସେଇଟା ହେଉଛି ସାରୁ। ଏଇଟା ଦେଖିବେ, ମୁଁ ସାରୁ ଅଲରେଡ଼ି କାଟିକି ଏବେ ପକେଇଛି ସାରୁ ଆଉ ଟମାଟୋ। ତାକୁ ଟିକେ ସମୟ କଷିବା ପାଇଁ ଛାଡ଼ିଦେବି। ବାକି ଆଉ ଅଳ୍ପ ସମୟ କଷିଲା କଷି ଦେଲେ ପାଣି ଦେଇଦେବି। କାଟିକି ରଖିଦେଇଛି ମୁଁ ଛୁଇଁ ଆଉ ବାଇଗଣ। ଏବେ ପାଣି ଦେଇଦେଇଛି ପାଣି, ସେ ଟିକେ ଫୁଟି ଆସିଲେ ମୁଁ ସେଥିରେ ପକାଇଦେବି ଛୁଇଁ ଆଉ ବାଇଗଣକୁ। ତ ଏଥିରେ ପକାଇଦେଲି ଛୁଇଁ ଆଉ ବାଇଗଣ। ଖାଲି ଛୁଇଁ ବାଇଗଣଟା ସିଝିଗଲେ ହେଇଯିବ ତରକାରୀ ଫିନିଶ୍। ନ ଘୋଡ଼େଇଲେ ସାଙ୍ଗେ ସାଙ୍ଗେ ବାଇଗଣଟା କଇଁଥା ହେଇଯିବ। ଝିଅର ସିଝା ପାଇଁ ଟିକେ ପରିବା କାଟିଦେବି, କାହିଁକିନା ବେଶୀ କିଛି ପରିବା ନାହିଁ ଘରେ ଏବେ। ଝିଅର ସିଝା ପାଇଁକା ଯାହା ଯେତିକି ଅଛି ତାକୁ ଆଡ଼ଜଷ୍ଟ କରି କାଟିଦେବି। ଏ ଭଣ୍ଡାଟା ଦେଖୁଥିବେ, ଏମିତି ନାଲିଆ ଦେଖାଯାଉଛି। ଆକ୍ଚୁଆଲି ଟିକେ ଭଣ୍ଡାଟା ବନିଯାଇଥିଲା। ଯେଉଁ ଭଣ୍ଡାଟା ମାନେ ଦେଶୀ ଭଣ୍ଡା ନୁହେଁ, ଇଏ ଦେଶୀ ଭଣ୍ଡା ପ୍ରାୟତଃ ଆଣନ୍ତି ଝିଅ ଖାଇବା ପାଇଁ। ଯାହା ଯେତେବେଳେ ମିଳିଲା ତ ଆଉ କ'ଣ କରିବା, ନିଜର ତ ଆଉ ଗଛ ନାହିଁ ଯେ ହଁ ପୁରା ଦେଶୀ ଜିନିଷ ହିଁ ଖାଇବ। ତ ଏଇଟା ଆଣିଥିଲୁ, ଯେଉଁ ଆମର ହାଇବ୍ରିଡ଼ ଭଣ୍ଡାଟା ମିଳେ, ଯେଉଁଟା ପାଚିଗଲେ ଭିତରେ ତାର ରେଡ଼୍ ଆସେ, ଅରେଞ୍ଜ କଲର୍ ନୁହେଁ। ଅରେଞ୍ଜ କଲର୍ ଆମର ଦେଶୀ ଭଣ୍ଡା ହୁଏ, କିନ୍ତୁ ବାହାର ଯେଉଁ ଆସୁଛି ଭଣ୍ଡା, ତ ତାର କଲର୍ଟା ରେଡ଼୍ ଆସିବ। ତ ଏଇଟା ସେଇଭଳିଆ ଭଣ୍ଡା। ତ ଝିଅ ସିଝାରେ ପକେଇ ଦେଉଛି, କାହିଁକି ନା ଟିକେ ମିଠା ଅଂଶ ରହିଲେ ପିଲାଙ୍କ ସିଝା କିଛି ଅସୁବିଧା ନାହିଁ। ଏମିତି ତ ଲୋକ ଅଛନ୍ତି ବି ଛୁଆଙ୍କୁ ଚିନି ପକେଇକି ଦିଅନ୍ତି, ମୁଁ ଦେଖିଛି ବହୁତ ଜାଗାରେ। କିନ୍ତୁ ମୁଁ କେବେ ଝିଅ ତ ସେମିତିରେ ବି ମିଠା କୌଣସି ମାନେ ଜିନିଷରେ ଖାଇନି। ଏବେ ଟିକେ ଛତୁଆ, ଯେଉଁ ଛତୁଆଟା ମୁଁ ତାକୁ ଖାଲି ଏମିତି ଗୋଳେଇକି ଦେଉଛି, ଆଉ ଫୁଟେଇକି ଦେଉନି, ତ ସେଥିରେ ଟିକେ ସ୍ଲାଇଟ୍ ପୁରା ଗୋଟେ ପିଞ୍ଚ ଯେମିତି କହନ୍ତି ଚିନି ମୁଁ ପକଉଛି, କାହିଁକିନା ଉତ୍କାର ନ ଉଠୁ, କାରଣ ସେ ଅମୁଲର ମିଠାରେ ହିଁ ସେ ଖାଇଦିଏ। ତ ବାକି ତ ସିଝାରେ ଟିକେ ଭଣ୍ଡା, ପୋଟଳ ଟିକେ, ଆଳୁ ଟିକେ ପକେଇଦେବି, କାହିଁକିନା ଗାଜର ବିଟ୍ ସରିଯାଇଛି। ତ ଗାଜର ବିଟ୍ ତା ବାବାଙ୍କୁ କହିଲେ ଆଜି ଆଣିବେ। ଯାହା ଅଛି ବି ସିଝେଇ ଦେଲେ, ଡାଲି ଟିକେ ପକେଇକି ଖାଇଦେବ। ତରକାରୀଟା ବୋଧେ ଯେଉଁ ହାଇ ଅଛି ନା, ଟିକେ ସେମ୍ କରିଦେବି ତରକାରୀଟାକୁ। ମାନେ ପାକଳ କଦଳୀ ମୁଁ ଏମିତିଆ ମାନେ କଞ୍ଚା କଦଳୀ ଏମିତି ଆଣିବା ପାଇଁ ସବୁବେଳେ ଡୁବାବାଙ୍କୁ ମନା କରେ। ଏଇଟା ଅତି ପାକଳ ହେଇଥାଏ ନା, ଭଲ ଲାଗେନି ସିଝା କି କ'ଣ କଲେ, କାହିଁକିନା ତାକୁ ଯେତେ ଚକଟ କି ଯାହା କର, ସେମିତି ଟିକେ ଟାଣ ଟାଣ ଭଳିଆ ରହେ, ବହୁତ ମାନେ ବହୁତ ବନି ଯାଇଥାଏ ନା, ତ ସେଥିପାଇଁ ବାସ୍ ଏତିକି ହେଇଗଲା ଝିଅର ସିଝା ପାଇଁକି ପରିବା କଟା। ଝିଅ ଗାଧେଇନି, ସେ ପୁଣି ଗାଧେଇବ। ବସେଇଦେଲି ଝିଅର ସିଝା, ଡାଲି ଆଉ ପରିବା ଆଉ ଟମାଟୋ ଟିକେ ପକେଇକି ଲୁଣ ଦେଇକି ବସେଇଦେଲି, ତାର ହେଇଯିବ ସେଠି। ତ ଏଠି ହେଇଗଲା ଝିଅର ସିଝା, ଆଉ ଏଠି ମୋ ତରକାରୀ ବି ପୁରା ହେଇଗଲାଣି ରେଡ଼ି। ପରିବାକୁ ବନ୍ଦ କରିଦେବି। କେମିତି ଦେଖାହେଉଛି ତରକାରୀର ଲୁକ୍ ନିହାତି ଜଣାଇବେ। ମୁଁ ଏଥିରେ କିଛି ଆଉ କଲର୍ ଲଙ୍କା ଗୁଣ୍ଡ ଫୁଣ୍ଡ ଯାହା କିଛି ଦେଲିନି, ଯାହା ଶୁଖିଲା ଲଙ୍କା ହିଁ ପକେଇଥିଲି। ଏମିତି ଥରେ ବନାନ୍ତୁ କେବେ, ଆଉ ମୋତେ ନିହାତି ଜଣାଇବେ କମେଣ୍ଟରେ କି କେମିତି ଲାଗିଲା ଆପଣମାନଙ୍କୁ।
ପିଆଜ ରସୁଣ ନ ପକେଇକି ଛୁଇଁ ଆଳୁ ତରକାରୀ। ଟିକେ ବଡ଼ିର ଅଭାବ ରହିଗଲା, ତ ବଡ଼ି ତ ମୋ ପାଖେ ନାହିଁ, ସେଥିପାଇଁ ପକାଇ ପାରିଲିନି। ଆପଣଙ୍କ ପାଖେ ଥିବ, ନିହାତି ବଡ଼ି ପକାଇବେ, ବଡ଼ିର ଟେଷ୍ଟ ଆହୁରି ବଢ଼ିଆ ଲାଗେ। ତ ଚାଲନ୍ତୁ, ଆଉ ରୋଷେଇ ତ ସରି ଆସିଲାଣି ମୋର। ଭାତ ହେଇଗଲା, ଗାଳିକି ଥୋଇ ଦେଇଛି। ତରକାରୀ ସରିଲା, ଝିଅର ସିଝା ବି ହେଇଗଲା। ବାକି ଖାଲି ପୋଟଳଟା ଗୋଟେ ନୂଆ ଷ୍ଟାଇଲରେ, ନୂଆ ଷ୍ଟାଇଲରେ କ'ଣ, କଟିଂଟା ଖାଲି ନୂଆ ଷ୍ଟାଇଲରେ। ଏମିତି ପୋଟଳ ଖାଲି ବି ଚିପ୍ସ ବି କରାଯାଏ ସେମିତି। ତ ଏମିତି ଗୋଟେ ପୋଟଳକୁ ମୁଁ ଦୁଇ ଖଣ୍ଡ ଲେଖା କରିକି ମଝିରୁ ତାର ଏମିତି କେମିତି କଟ୍ ଟିକେ ଦେଇଦେଇଛି, ଏମିତି ଫାଳ ରଖିଛି, ବେଶୀ ମାନେ ଇଏ କରିନି। ତ ଆଧିରେ ଟିକେ ଯାହା ମସଲା ଗୁଣ୍ଡ ପକାଉଛି, କେମିତି ମୁଁ କ'ଣ ବନେଇଲି ତାକୁ ନିହାତି ଆପଣଙ୍କ ସହିତ ସେୟାର କରିବି। ନେଇଯାଇଛି ମୁଁ ପୋଟଳରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଟିକେ କରି ପାଉଡ଼ର ଟେଷ୍ଟ ପାଇଁକା, ଆଉ ଅଳ୍ପ କିଛି ବେସନ, 2ରୁ 3 ଚାମଚ ଭଳିଆ ବେସନ। ଭଲସେ ୟାକୁ ଟିକେ ମିକ୍ସ କରିଦେବା। ପାଣି ଦେବେନି, ସେମିତି ଆଗ ଖାଲି ମିକ୍ସ କରିବେ, କାହିଁକିନା ପୋଟଳର ପାଣି ଅଂଶ ଥାଏ। ତ ଭଲସେ ଟିକେ ସେମିତି ମିକ୍ସ କରିସାରନ୍ତୁ, ତାପରେ ଅଳ୍ପ ଟିକେ ପାଣି ଦେବେ ଯଦି ଆପଣଙ୍କ ଦରକାର ପଡ଼େ। ମୁଁ ଭଲସେ ଏବେ ଗୋଳେଇ ନେଇଛି। ଏମିତି ଭଲସେ ଗୋଳେଇ ନେଲେ ତା ଭିତରେ ମସଲା ଭଲସେ, ଯାହା ବି ମସଲା ଗୁଣ୍ଡ ମସଲା ପଡ଼ିଛି, ବେସନ ପଡ଼ିଛି, ସେ ଭିତରେ କୋଟ୍ ହେଇଯିବ ଭଲସେ। ତ ଏଠି ଗୋଟେ ତାୱା, ମୁଁ ତାୱାରେ ହିଁ କରିବି। ତାୱା ବସେଇ ଦେଇଛି, ତେଲ ପକାଇ ଦେଇଛି, ତେଲ ତାତିଗଲାଣି। ପିଆଜ ରସୁଣ ଖାଇବାର ହେଇଥିଲେ ତ ଏଥିରେ ଅଦା ରସୁଣ ପେଷ୍ଟ ଟିକେ ଦେଇଥିଲେ ବି ଆହୁରି ଟେଷ୍ଟ ଲାଗିବ, ନହେଲେ ଏମିତି ବି ସାଧାରେ ବି ବହୁତ ବଢ଼ିଆ ଲାଗିବ। ଝିଅ ବି ପୁରା ବ୍ୟସ୍ତ ହେଲାଣି, ତାକୁ ଗାଧେଇ ଦେବି। ଅଧିକ ଟିକେ ଦେଲେ ବି ଚଳିବ, କାରଣ ମୁଁ ଘୋଡ଼େଇକି ବସେଇବି। ଏଠି ମୁଁ ତାକୁ ଟିକେ ଏମିତି ଘୋଡ଼େଇକି ବସେଇ ଦେଇଛି ଗ୍ୟାସ୍ ସିମ୍ କରିକି। କିଛି କିଛି ସମୟ ଛାଡ଼ିକି ତାକୁ ଦେଖୁଥିବି, ଚେକ୍ କରୁଥିବି ହେଲାଣି କି ନାହିଁ। ପୋଟଳ ତ ଏଠି ବସିଛି, ତା ଭିତରେ ମୁଁ ଯାଉଛି ଝିଅକୁ ତେଲ ଲଗେଇ ଟିକେ ପୋଛିଦେବି। ଇଏ ହେଲା ଭିତରେ ସେ ପୋଛିଯିବ, ସେ ବେଶୀ ତ ଗାଧେଇବନି। ପାଗଟା ବି ଆଜି ସକାଳୁ ପୁରା କୋହଲା ପାଗ ଦେଇଛି, ବର୍ଷା ଖରା ଟିକେ ହେଉଛି, ପୁଣି ବର୍ଷା ଦେଖାଉଛି। ତ ପୋଛିଦେବି ଖାଲି, ପୋଛା ପୋଛି କରି ଟିକେ ଆସେ, ତା ଭିତରେ ଇଏ ହେଇଯାଇଥିବ। ତାପରେ ଆଉ ଗୋଟେ ଭାରି ବସେଇଦେବି। ତ ଚାଲନ୍ତୁ, ମୁଁ କାମ ସାରିକି ଆସେ, ଆପଣ ଦେଖାଉଛି କେମିତି ଦେଖାହେଉଛି ମୋର ଏ ନ୍ୟୁ ଷ୍ଟାଇଲ୍ର ପୋଟଳ ରେସିପିଟା। ଫାଇନାଲି ମୋର ପୋଟଳର ନ୍ୟୁ ଷ୍ଟାଇଲ୍ର ପୋଟଳ ଭାଜିଟା ମୋର ପୁରା ରେଡ଼ି। ଦେଖୁଥିବେ କେମିତି ଦେଖାଯାଉଛି ତାର ଲୁକ୍ଟା। ବେଶୀ ତେଲ ନାହିଁ, ଅଳ୍ପ ତେଲରେ ପୁରା ବଢ଼ିଆ ସେ ହେଇଯାଇଛି। ପୁରା ରେଡ଼ି।